ପ୍ରଧାନମନ୍ତ୍ରୀଙ୍କ କଟାକ୍ଷର ଜବାବ ଦେଲେ ଶରଦ ପାୱାର। ଶିରିଡିରେ ପାୱାରଙ୍କୁ କଟାକ୍ଷ କରିଥିଲେ ମୋଦି। ପାୱାର କହିଲେ, ମୋତେ କାହିଁକି କରାଯାଉଛି ଟାର୍ଗେଟ? ଶିରିଡିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ବିବୃତ୍ତି ସମ୍ପର୍କରେ ଏନ୍ସିପି ମୁଖ୍ୟ ଶରଦ ପାୱାର ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ସାମ୍ବିଧାନିକ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ବିବୃତ୍ତି ଦେବା ଉଚିତ ବୋଲି ପାୱାର କହିଛନ୍ତି। ପାୱାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ କଟାକ୍ଷର ପ୍ରତ୍ୟୁତ୍ତର ଦେବାକୁ ଯାଇ ମୁମ୍ବାଇର ଏକ ସାମ୍ବାଦିକ ସମ୍ମିଳନୀରେ ଶରଦ ପାୱାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପଦ ଏକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ। ପ୍ରଧାନମନ୍ତ୍ରୀ ତାଙ୍କର ସାମ୍ବିଧାନିକ ସ୍ଥିତିକୁ ଧ୍ୟାନରେ ରଖି ବିବୃତ୍ତି ଦେବା ଉଚିତ। ସେମାନେ ମୋତେ କାହିଁକି ଟାର୍ଗେଟ କଲେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଭାବୁଛି ସେ ଏହା କହିଛନ୍ତି କାରଣ ତାଙ୍କୁ ହୁଏତ ଉପଯୁକ୍ତ ସୂଚନା ଦିଆଯାଇ ନଥାଇପାରେ। ପିଏମ୍ ମୋଦି ମୋ ବିଷୟରେ ଯାହା କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ପଦର ସମ୍ମାନକୁ ଦୃଷ୍ଟିରେ ରଖି ଏହାର ଉତ୍ତର ଦେବି। ଶରଦ ପାୱାର କହିଛନ୍ତି ଯେ ପରାଜୟ ଭୟରେ ପ୍ରଧାନମନ୍ତ୍ରୀ ମୋଦି ଏପରି ବିବୃତ୍ତି ଦେଇଥାଇପାରନ୍ତି। ପିଏମ୍ ମୋଦି ସାଇବାବାଙ୍କ ଦର୍ଶନ ପାଇବା ପାଇଁ ସେଠାକୁ ଯାଇଥିଲେ। ଶରଦ ପାୱାରଙ୍କ ଦର୍ଶନ କରିବାର ଆବଶ୍ୟକତା କ'ଣ ଥିଲା? ଯଦି ଆପଣ ଜାତୀୟ ସ୍ତରର ସ୍ଥିତିକୁ ଦେଖନ୍ତି, ସେଠାରେ ଅନେକ ରାଜ୍ୟ ଅଛି ଯେଉଁଠାରେ ବିଜେପି କ୍ଷମତାରେ ନାହିଁ କିମ୍ବା ଅନ୍ୟ ଦଳକୁ ଦମନ କରି ସେମାନଙ୍କର ସରକାର ଗଠନ କରାଯାଇଛି। ଯେଉଁଠାରେ ବିଜେପି ସରକାରରେ ଅଛି, ସେମାନେ ଦୁର୍ବଳ ସ୍ଥିତିରେ ଅଛନ୍ତି। ଦୁର୍ବଳତା ଏବଂ ଶକ୍ତି ହରାଇବାର ଭୟ ହିଁ ଏପରି ବିବୃତ୍ତି ଦେବାକୁ ବାଧ୍ୟ କରିଛି ମୋଦିଙ୍କୁ। ପ୍ରଧାନମନ୍ତ୍ରୀ ମୋଦି ପାୱାରଙ୍କ ନାଁ ନ ନେଇ କହିଥିଲେ, ବିଜେପି ନେତୃତ୍ୱାଧୀନ ସରକାର କୃଷକଙ୍କ ସଶକ୍ତିକରଣ ଲାଗି ସକ୍ରିୟ ଉଦ୍ୟମ କରୁଥିବା ବେଳେ ମହାରାଷ୍ଟ୍ରରେ କିଛି ଲୋକ କୃଷକଙ୍କ ପ୍ରତିନିଧି ବୋଲାଇ କେବଳ ରାଜନୀତି କରୁଛନ୍ତି। ମୋଦିଙ୍କ କଟାକ୍ଷର ଉତ୍ତର ଦେଇ ପାୱାର କହିଛନ୍ତି, ପ୍ରଧାନମନ୍ତ୍ରୀ ସାଇବାବାଙ୍କ ଦର୍ଶନ ପାଇଁ ଶିରିଡି ଯାଇଥିଲେ। ସେଠାରେ ତାଙ୍କର ଶରଦ ପାୱାରଙ୍କୁ ଦର୍ଶନ କରିବାର କ'ଣ ଆବଶ୍ୟକତା ପଡ଼ିଲା? ଦେଶର ସବୁ ରାଜ୍ୟରେ ବିଜେପି କ୍ଷମତାରେ ନାହିଁ। ଯେଉଁଠାରେ କ୍ଷମତାରେ ଅଛି, ସେଠି ବି ସ୍ଥିତି ସେତେ ସୁଦୃଢ଼ ନୁହେଁ। ତେଣୁ ଦୁର୍ବଳତା ଓ ହାରିଯିବାର ଭୟ ଯୋଗୁଁ ମୋଦି ଏପରି ବିବୃତ୍ତି ଦେଇପାରନ୍ତି ବୋଲି ପାୱାର ଉତ୍ତର ଦେଇଛନ୍ତି। Bureau report, rising Odisha.